ସୁକିନ୍ଦା ଭବନରେ ସୁକିନ୍ଦା କଂଗ୍ରେସ ପକ୍ଷରୁ ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ଅଖିଳ ଭାରତ କଂଗ୍ରେସ କମିଟି ନିର୍ଦ୍ଦେଶ ଅନୁସାରେ ସମଗ୍ର ଓଡ଼ିଶା ପ୍ରଦେଶର ସମସ୍ତ ବ୍ଲକ ସ୍ତରରେ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ 9 ତାରିଖ ମଙ୍ଗଳବାର ଦିବା 12 ଘଟିକା ସମୟରେ ସୁକିନ୍ଦା ବ୍ଲକ କଂଗ୍ରେସ କମିଟି ତରଫରୁ ସୁକିନ୍ଦା ଭବନରେ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ବିଶେଷ ବୈଠକରେ ଅଖିଳ ଭାରତ କଂଗ୍ରେସ କମିଟି ପର୍ଯ୍ୟବେକ୍ଷକ ଶ୍ରୀମତୀ ଚାରୁଲତା ଟୋକାସ, ପ୍ରଦେଶ କଂଗ୍ରେସ ପର୍ଯ୍ୟବେକ୍ଷକ ଶ୍ରୀ ଯଶୋବନ୍ତ ସିଂ ଲାଗୁରୀ, ଶ୍ରୀ ଶାନ୍ତନୁ ସାହୁ, ୟାକୁବ ଉଜାମନ ଖାଁ ଓ ପୂର୍ବତନ ମନ୍ତ୍ରୀ ଶ୍ରୀ ଶରତ ରାଉତ ପ୍ରମୁଖ ଯୋଗଦେଇ ଆଜିର ଏହି ବିଶେଷ ସାଙ୍ଗଠନିକ ବୈଠକକୁ ସଫଳମଣ୍ଡିତ କରିଥିବା ଦେଖିବାକୁ ମିଳିଥିଲା।
ଇଏ ହେଉଛି ସଂଗଠନ ସୃଜନ କାର୍ଯ୍ୟକ୍ରମ କଂଗ୍ରେସ ଦଳର। ଇଏ କଂଗ୍ରେସ ଦଳର ଗୋଟିଏ ନୀରବ ବିପ୍ଳବ। କର୍ମୀମାନଙ୍କୁ, ନୂତନ ପ୍ରତିଭାସମ୍ପନ୍ନ ନେତାମାନଙ୍କୁ ସାମ୍ନାକୁ ଆଣିବା ହେଉଛି ଏ କାର୍ଯ୍ୟକ୍ରମର ଲକ୍ଷ୍ୟ। ଏବଂ ସବୁବେଳେ ନେତାମାନେ ଏ ଦଳ ଉପରେ ଭାରି ପଡ଼ୁଛନ୍ତି, କର୍ମୀମାନେ କେମିତି ଭାରି ପଡ଼ିବେ ସେଥିପାଇଁ ଇଏ ସମସ୍ତ ଆୟୋଜନ। ତେଣୁ ସେ ଦୃଷ୍ଟିରୁ ଇଏ ଏକ କାର୍ଯ୍ୟକ୍ରମ ଯେଉଁଠି କଂଗ୍ରେସ ଦଳକୁ ଗୋଟେ ନୂତନ ଶକ୍ତି ଦେବ, ନୂତନ ଜୀବନ ଦେବ ଏବଂ ସଂଘର୍ଷ କରିବା ପାଇଁ ବଳ ଦେବ।